ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଙ୍କ ପ୍ରତିଶ୍ରୁତି ପରେ ସ୍ଥଗିତ ହେଲା ଧାରଣା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିବା ଦାବିରେ ଭଞ୍ଜନଗର ନାଗରିକ କମିଟି ମାର୍ଚ୍ଚ 12 ତାରିଖକୁ ଭଞ୍ଜନଗର ବନ୍ଦ ଡାକରା ଦେଇଥିଲେ। ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଙ୍କ ହସ୍ତକ୍ଷେପ କରିବା ପରେ ଷ୍ଟ୍ରାଇକକୁ ସ୍ଥଗିତ କରିଛି ନାଗରିକ କମିଟି। ପୂର୍ବରୁ ମୁଖ୍ୟମନ୍ତ୍ରୀ ଆସ୍କା ଓ ଛତ୍ରପୁର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା କରିଥିଲେ, କିନ୍ତୁ ଆବଶ୍ୟକ ଭିତ୍ତିଭୂମି ଥିବା ସତ୍ତ୍ୱେ ଭଞ୍ଜନଗରକୁ ମ୍ୟୁନିସିପାଲିଟି ଘୋଷଣା କରିନଥିଲେ ରାଜ୍ୟ ସରକାର। ଯାହାର ପ୍ରତିବାଦରେ ଭଞ୍ଜନଗର ନାଗରିକ କମିଟିର ସଦସ୍ୟମାନେ ଦୀର୍ଘ 15 ଦିନ ଧରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣଧାରଣା ଦେଇଥିଲେ। କିଛି ସୁଫଳ ନ ମିଳିବା ପରେ ଆଜି ଭଞ୍ଜନଗର ବନ୍ଦ ଡାକରା ଦେଇଥିଲା ନାଗରିକ କମିଟି। ଗତ ରାତି 10ଟା ସମୟରେ ଭଞ୍ଜନଗର ବିଧାୟକ ତଥା ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ନାଗରିକ କମିଟିର ସଦସ୍ୟଙ୍କ ସହ ଆଲୋଚନା କରିଥିଲେ। 2 ଦିନ ଭିତରେ ରାଜ୍ୟ ସରକାର ମ୍ୟୁନିସିପାଲିଟି ଘୋଷଣା କରିବାକୁ ପ୍ରତିଶ୍ରୁତି ଦେବା ପରେ ଷ୍ଟ୍ରାଇକ୍ରୁ ଓହରିଥିଲେ ନାଗରିକ କମିଟି। ଆଜି ସକାଳ ସମୟରେ ବିଧିବଦ୍ଧ ଭାବେ ଭଞ୍ଜନଗର ଏନ୍ଏସି ଅଧ୍ୟକ୍ଷ ଗୋପବନ୍ଧୁ ମହାପାତ୍ର, ବ୍ଲକ ବିଜେଡି ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଭଞ୍ଜନଗର ବସ୍ଷ୍ଟାଣ୍ଡରେ ପହଞ୍ଚି ଗଣମାଧ୍ୟମ ସମ୍ମୁଖରେ 2 ଦିନ ଭିତରେ ମ୍ୟୁନିସିପାଲିଟି ଘୋଷଣା ରାଜ୍ୟ ସରକାର କରିବେ ବୋଲି ପ୍ରତିକ୍ରିୟା ଦେଇଥିଲେ। ବର୍ତ୍ତମାନ ଭଞ୍ଜନଗର ସହରରେ ସ୍ୱାଭାବିକ ସ୍ଥିତି ରହିଛି। ଭଞ୍ଜନଗର ଥାନା ଅଧିକାରୀ କୁମାର ମୁଦୁଲି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି।
ଆଜି ଆମର ଭଞ୍ଜନଗର ସହର ଏକ ଭାଇଚାରା ସହର, ଯାହାଫଳରେ କି ଆମେ ଗତକାଲି ବାର ଆସୋସିଏସନରେ ବସି ଆର ଏକ ସମାଧାନର ପନ୍ଥା ଆମେ ବାହାର କରିଥିଲୁ। ସାଙ୍ଗରେ ଥିଲେ ଆମର ବ୍ଲକ ସଭାପତି ରାଜେନ୍ଦ୍ର ପ୍ରସାଦ ପ୍ରଧାନ ଏବଂ ଅନ୍ୟାନ୍ୟ ବୁଦ୍ଧିଜୀବୀ, ଆଇନଜୀବୀ, ଆଉ ତା ସଙ୍ଗେ ସଙ୍ଗେ ଆମର ମିଡ଼ିଆ ଭାଇମାନେ ମଧ୍ୟ ଉପସ୍ଥିତ ଥିଲେ। ଆମେ କଥାବାର୍ତ୍ତାର ଆପୋଷ ବୁଝାମଣାର ବ୍ୟବସ୍ଥା କରିଥିଲୁ। ଆମର ଯିଏ ସ୍ଥାନୀୟ ବିଧାୟକ ଅଛନ୍ତି, ସିଏ ଆମକୁ ଏକ ମୁଖ୍ୟମନ୍ତ୍ରୀ ପାଖରେ ସେ ଲିଖିତ ଆକାରରେ ଆମ ଭଞ୍ଜନଗରରୁ କାଉନସିଲ୍ ବଡି, ବଣିକ ସଂଘ, ଓକିଲ ସଂଘ ଆଉ ଆମର ପ୍ରେସ୍ ବାର୍ତ୍ତା ତାଙ୍କ ନେଇ ସେ ଉପସ୍ଥାପନା କରିଥିଲେ ମୁଖ୍ୟମନ୍ତ୍ରୀ ପାଖରେ। ମୁଖ୍ୟମନ୍ତ୍ରୀ ତାଙ୍କୁ କଥା ଦେଇଥିଲେ ଯେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆପଣଙ୍କର ସହରକୁ ମ୍ୟୁନିସିପାଲିଟି କରିଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ତା ଫଳରେ ସେ ଯେଉଁ କାଗଜ, ଯେଉଁ ଆପ୍ଲିକେସନ୍ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଆମକୁ ଦେଲେ। ଆମେ ଆପୋଷ ବୁଝାମଣା ସହ ଭଞ୍ଜନଗରରେ କିପରି ଏ ଯେଉଁ ଭାଇଚାରାର ସହର କାହିଁକି ଭଲ ବାତାବରଣରେ ଆମେ ଏ ଯେଉଁ ଅଖାବନ୍ଦ, ଚକବନ୍ଦ ସବୁକୁ ପ୍ରତିରୋଧ କରି ଆମେ ଭଞ୍ଜନଗର ସହରର ଶାନ୍ତିପୂର୍ଣ୍ଣ ସହର, ଯାହାଫଳରେ କି ଆମକୁ ସେମାନେ କଥା ଦେଇଛନ୍ତି ଯେ କୋଡ୍ ଅଫ୍ କଣ୍ଡକ୍ଟ ପୂର୍ବରୁ ଆମର ସହରକୁ ମ୍ୟୁନିସିପାଲିଟି କରିବା ପାଇଁ, ସେଇ କଥାକୁ ଆମେ ରକ୍ଷା କରି ଭାଇମାନଙ୍କୁ ଯେଉଁମାନେ ବସିଥିଲେ ଏ ଯେଉଁ ଆନ୍ଦୋଳନରେ, ତାଙ୍କୁ ଆମେ ଅନୁରୋଧ କରିଥିଲୁ। ସେ ଆମ ଅନୁରୋଧ ରକ୍ଷା କରି ଏସବୁକୁ ପ୍ରତ୍ୟାହୃତ କରିବେ ବୋଲି ଆମକୁ କଥା ଦେଇ ଆଜି ବନ୍ଦ କରିବାର ଯେଉଁ ଥିଲା ତାକୁ ସେ।
ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଆଡଭୋକେଟ୍, ବିଜୁ ଜନତା ଦଳ ଭଞ୍ଜନଗର ବ୍ଲକର ସଭାପତି।
ସାର୍, କ'ଣ କହିବେ ଆଜିର?
ଆଜି ଗୋଟିଏ ଆପଣଙ୍କୁ ଖବର ଦେବାକୁ ଚାହେଁ ଯେ ଗତକାଲି ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ଆରୁଖ ସେ ଆମମାନଙ୍କୁ ଡକେଇଥିଲେ। ଗୋପବାବୁ ଥିଲେ, ଅନ୍ୟାନ୍ୟ ଆଡ଼ଭୋକେଟ୍ ମାନେ ଥିଲେ, ଯେ ଦିନେ ଦୁଇ ଦିନ ମଧ୍ୟରେ ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଘୋଷଣା ହୋଇଯାଉଛି। ତେଣୁ ଏ ଯେଉଁ ନାଗରିକ ମଞ୍ଚ ବା ଆଇନଜୀବୀ ମଞ୍ଚ ମାନେ ଏବଂ ଅନ୍ୟାନ୍ୟ ସଂଗଠନ ମାନେ ଯେଉଁ ଧାରଣାରେ ବସିଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି, ଘୋଷଣା କରିଛନ୍ତି ଭଞ୍ଜନଗର ବନ୍ଦ କରାହେବ, ଚକ ଏବଂ ଅଖ ବନ୍ଦ କରାଯିବ। ଆପଣଙ୍କର ଦାବି ନ୍ୟାଯ୍ୟ ଦାବି, ଭଞ୍ଜନଗରକୁ ମ୍ୟୁନିସିପାଲିଟି କରିବା ଆମର ମଧ୍ୟ ଦାବି, ସର୍ବସାଧାରଣଙ୍କ ଦାବି। କିନ୍ତୁ ମାନ୍ୟବର ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ ଯେ।
ଯେ ଏ ଭଞ୍ଜନଗର ମ୍ୟୁନିସିପାଲିଟି କରିବା ପାଇଁ ସିଏ ମଧ୍ୟ ତାଙ୍କର ପଦକ୍ଷେପ ନେଇଯାଇଛନ୍ତି। ସେ ଆପଣମାନେ ସମସ୍ତେ ଜାଣିନ୍ତି, ସେ ଯେଉଁଠି ପ୍ରତିଶ୍ରୁତି ଦିଅନ୍ତି ସେ ନିଶ୍ଚିତ ପାଳନ କରାଯାଏ। ତେଣୁ ଆଜିର ଆପଣମାନେ ଯେଉଁ ଭଞ୍ଜନଗର ବନ୍ଦ ଡାକରା ଦେଇଛନ୍ତି, ଚକ ଅଖ ବନ୍ଦ ଡାକରା ଦେଇଛନ୍ତି, ତାଙ୍କୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଯେହେତୁ ମନ୍ତ୍ରୀ ପ୍ରତିଶ୍ରୁତି ଦେଇସାରିଛନ୍ତି, ଆଜି କିମ୍ବା କାଲି ବା ନିର୍ବାଚନ ଘୋଷଣା ପୂର୍ବରୁ ନିଶ୍ଚିତ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳକୁ ମ୍ୟୁନିସିପାଲିଟି କରିବେ।
ଗଞ୍ଜାମ ଜିଲ୍ଲାରୁ ଶିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।